ଦେଖନ୍ତୁ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଲୋକଙ୍କ ହକ୍ ପାଇଁ ଲଢ଼େଇ କରେ।
ଭିଡ଼ିଓ ଦୁଇଟି ଜାଣିଲେ ବାସ୍ତବ କଥା ଜାଣିପାରିବେ। ତେଣୁ ଆମେ ସରକାରଙ୍କ ନିକଟରେ ଦାବି କରୁଛୁ ସେ ଭିଡ଼ିଓକୁ ଲୋକଲୋଚନକୁ ଅଣାଯାଉ ଏବଂ ଧର୍ମେନ୍ଦ୍ର ସାହୁଙ୍କୁ ନ୍ୟାୟ ଦିଆଯାଉ ଏବଂ ତାର ହତ୍ୟାକାରୀକି ତୁରନ୍ତ ଧରାଯାଉ।
ଇଏ ଯେଉଁ ଧର୍ମେନ୍ଦ୍ର ସାହୁଙ୍କର କୁ ମାରି ଦିଆଯାଇଛି, ଏଥିରେ ଗଣଶିକ୍ଷା ମନ୍ତ୍ରୀ ଜଣେ ଏଜୁକେସନ୍ ମିନିଷ୍ଟରଙ୍କର ୟା ଦେହରେ ସମ୍ପୃକ୍ତି ରହିଛି, ଯାହା ଅତି ନିନ୍ଦନୀୟ, ଅତି ଲଜ୍ଜାଜନକ ଘଟଣା।
ଏବଂ ଏ ହତ୍ୟାରେ, ଏ ଷଡ଼ଯନ୍ତ୍ରରେ ଏଠାର ସ୍ଥାନୀୟ ବିଧାୟକ ସମୀର ଦାସ ନିଶ୍ଚିତ ରୂପେ ଜଡ଼ିତ ଏବଂ ତାକୁ ମଧ୍ୟ ଲୋକଲୋଚନକୁ ଆଣିବା ପାଇଁ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଏଠାରେ ଦାବି କରିକି ରାସ୍ତାରୁ।
ତେଣୁ ଭାରତୀୟ ଜନତା ପାର୍ଟି ଦାବି କରୁଛି, ଧର୍ମେନ୍ଦ୍ର ସାହୁ ଯେଉଁ ତାଙ୍କର ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲେ ଯେ ମୋ ମୋବାଇଲରେ ଥିବା ଦୁଇଟି ଯାକ ଭିଡ଼ିଓ ସାର୍ବଜନୀନ କଲେ ବହୁତ କଥା ଲୋକଲୋଚନକୁ ଆସିବ। ତେଣୁ ଆମର ଦାବି ନିଶ୍ଚିତ ଭାବରେ ତୁରନ୍ତ ଯେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଇସ୍ତଫା ଦିଅନ୍ତୁ ଏବଂ ଯେଉଁ ଧର୍ମେନ୍ଦ୍ର ସାହୁର ମୋବାଇଲ ମିଳିଛି ତାର ମୋବାଇଲରେ ଥିବା ଭିଡ଼ିଓକୁ ସାର୍ବଜନୀନ କରାଯାଉ। ଏବଂ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଏତି ଦୃଢ଼ ଭାବରେ ପାରିପାର୍ଶ୍ୱିକ ପରିସ୍ଥିତି ଦେଖି ଆଜି ଦାବି କରୁଛି ଯେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କର ଇଏ ଧର୍ମେନ୍ଦ୍ର ସାହୁ ମୃତ୍ୟୁରେ ନିଶ୍ଚିତ ଭାବରେ ହାତ ଅଛି।
ତାଙ୍କ ମୋବାଇଲ କିଏ ନା କିଏ ୟୁଜ୍ କରିଛି, ତାକୁ ଫୋପାଡ଼ିଛି, ତେଣୁ ତାଙ୍କୁ ବି କିଏ ଦେଲା, ସେ ମୋବାଇଲ ଡିଲିଟ୍ କିଏ କଲା, ଇଏ ସବୁ ତଥ୍ୟ ଏବଂ ଯେଉଁମାନେ ତା ଭିତରେ ଆସୁଛନ୍ତି ତାଙ୍କୁ ତଦନ୍ତଭୁକ୍ତ କରିବା ପାଇଁ ଆମେ ଦାବି କରିଛୁ। ଏବଂ ମନ୍ତ୍ରୀ ଯେହେତୁ ମନ୍ତ୍ରୀଙ୍କ ଭୂମିକା ସନ୍ଦେହଜନକ, ବାର ବାର ଧର୍ମେନ୍ଦ୍ର ସାହୁ ବଞ୍ଚିଥିଲା ବେଳେ କହୁଥିଲେ କି ରାଜନୈତିକ ବ୍ୟକ୍ତି ଆଉ ରାଜନୈତିକ ବିବାଦ ତାଙ୍କ ଘରେ ନିଆଁ ଲଗେଇଛି ବୋଲି, ତେଣୁ ରାଜନୈତିକ ବ୍ୟକ୍ତି ହିସାବରେ, ରାଜନୈତିକ ବିବାଦ ହିସାବରେ ଏଇ ଜାଗାରେ ହିଁ ବିଜୁ ଜନତା ଦଳର ସେ ପ୍ରଭାରୀ ପର୍ଯ୍ୟବେକ୍ଷକ, ତାଙ୍କ ନେତା ଆଜି ଗଣଶିକ୍ଷା ମନ୍ତ୍ରୀ, ତେଣୁ ସନ୍ଦେହ ଘେରରେ ଯାହାର ଭୂମିକା ତାଙ୍କୁ ତଦନ୍ତ ପରିସରଭୁକ୍ତ କରିବା କଥା।